ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ବ୍ଲଗ୍କୁ welcome. ଆଉ କ'ଣ କେମିତି ସବୁ ଆପଣ ଦିୱାଲି ସେଲିବ୍ରେଟ୍ କରୁଛନ୍ତି? ଆଜି ତ ଆମ ଏଠି ଛୋଟ ଦୀପାବଳି। ଆଉ ଏଇ ଭିଡ଼ିଓଟା ତ କାଲି ଛାଡ଼ିବି। ଆଉ ଆଜି ଦେଖ, ଏବେ ବ୍ରେକଫାଷ୍ଟ ଟିକେ ଚାଲ କରିଦେବା, ଭୋକ ଲାଗିଲାଣି ଜୋର, କାହିଁକିନା ସକାଳ 9:30 ବାଜିଲାଣି। ଗାଇଜ୍, ଆଜିର ବ୍ରେକଫାଷ୍ଟ ଆମର ସିମ୍ପଲ୍ ଉପମା, ମାନେ ଏତେ ଟିକେ ଉପମା ଖାଇକି ସିମେଇ ବି ପଡ଼ୁଛି, ଦେଖିପାରୁଥିବ। ତ ଚାଲ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା। ଆଗକୁ ସବୁ ଦେଖୁଥାଅ ବ୍ଲଗ୍ରେ। ମୁଁ ବ୍ରେକଫାଷ୍ଟ ସାରିକି ତମକୁ ଛାତ ଉପରୁ ଯାଇକି ସବୁ ବାଣର କଲେକ୍ସନ୍ ପୁରା ଦେଖେଇବି, କାହିଁକିନା ଖରାରେ ତ ଦେଖେଇବି ଯାହାହେଲେ ବାଣକୁ ଟିକେ। ତ ସବୁ ବାଣ ଖରାରେ ରଖିକି ଦେଖେଇବି କ'ଣ କ'ଣ ବାଣ ଅଛି, କ'ଣ କେତେ, ସବୁ ପୁରା ଡିଟେଲରେ ଦେଖେଇବି। ତ ଆଗକୁ ବ୍ଲଗ୍ ଦେଖୁଥାଅ। ଗାଇସ୍, ଚାଲ ଛାତ ଉପରୁ ସବୁ ବାଣ ନେଇକି ଯିବା ଆଉ ଖରାରେ ସେଇଠି ରଖିବି ଆଉ ସେଇଠି ସବୁ ଦେଖେଇବି କ'ଣ କ'ଣ ବାଣ ଅଛି କ'ଣ। ଏ ଦେଖ, ବାବା ସବୁ ନେଇକି ଯାଉଛନ୍ତି। ଭାଇ, ବଢ଼ିଆ ଖରା ହେଉଛି, ଏଇଠି ରଖିଦେବା। ଗାଇସ୍, ଦେଖ, ଏତିକି ଟୋଟାଲ ବାଣ। ତ ଦେଖ, ଏଇଆ ହେଉଛି ଟୋଟାଲ। ଆଉ ଏଇଟା ତ ଦେଶୀ ସଟ୍, ଆଉ ଏଇଟା ଯେଉଁ 50 ସ୍କାଏ ସଟ୍। ଆଉ ବେଶୀ ଦେଖ, ଆଉ ବେଶୀ ବମ୍ ଗୁଡ଼ା ବାବାଙ୍କ ଫେଭରେଟ୍ ବୋଲି ବାପା ତାଙ୍କର ଫୁଟାନ୍ତି ବମ୍ ହେଲା। ମୋର ଟିକେ ସ୍କାଏ ସଟ୍ ଫେଭରେଟ୍, ତ ମୁଁ ସ୍କାଏ ସଟ୍ ଫୁଟେଇବି। ଆଉ ବାପାଙ୍କର ତ ବମ୍ ଆଉ ନାଇଁ କି ଏଟା ମେନ୍ ନାଇଁ କି? ବହୁତ ଆବାଜ କରେ ଆଟମ୍। ଭାଇ, ଦେଖୁଛ, ଏଇ ସବୁ ଟୋଟାଲ ବାଣ ହେଲା। ଆଉ ରେଟ୍ ତ ଭାଇ କୁହନି, ମାନେ ଏତେ ରେଟ୍ ରାଉରକେଲାରେ ପ୍ରାଇସ୍ ଏତେ ନେଉଛନ୍ତି। ଯୋଉ ସବୁ ବାଣର ଯୋଉ ଷ୍ଟଲ୍ ପଡ଼ିଛି, ଏଇଟା ଯୋଉ ଦେଶୀ ସଟ୍ ଯୋଉ କୁହନ୍ତି, ଦେଶୀ ସ୍କାଏ ସଟ୍, ଏଇଟା ମୁଁ ଆରଥର ଆଣିଥିଲି, ମୋର ମନେ ଅଛି 200 କେତେ ନେଇଥିଲା ନା? ଆରଥର 220 ନା କେତେ ନେଇଥିଲା। ଏବେ ଏଥର ଏଇଟା 400 ତଳକୁ ନାହିଁ। ଆପଣ ଯୋଉଠି ବି ବୁଝିବେ, 400 ତଳକୁ ଆଉ ଏଇଟା ପାଇବେନି। ହେଲା, ଆମେ ଡିସକାଉଣ୍ଟ କରିକି 380 ନା 70 ଆଣିଲୁ। ଆଉ ଏଇଟା ତ ପପ୍, ଏଇଟା ମୋ ଜେଜେମାର ଫେଭରେଟ୍ ହେଲା, ଜେଜେମାର ଫେଭରେଟ୍। ଆଉ ଘରେ ଟିକେ ମୁଁ ବି ପକାଏ, ଏଇଠି ଉପରେ ଥାଇକି ପକାଏ। ଆଉ ଏଇଟା ତ 50 ସ୍କାଏ ସଟ୍, ପୁରା 50ଟା ଯିବ, ସନସାଇନ୍ ବ୍ରାଣ୍ଡର। ଆଉ ଆମର ସବୁ ଦେଖିବ ମ୍ୟାକ୍ସିମମ୍ ବ୍ରାଣ୍ଡ ସନସାଇନ୍ ନହେଲେ ଭ୍ୟାଡିଭେଲ୍ ମ୍ୟାକ୍ସିମମ୍। ଏଇଟା ଯୋଉ ଦେଖୁଛନ୍ତି, ଯୋଉ ଚକ୍ରି ଗୁଡ଼ା, ଏ ସବୁ ଭ୍ୟାଡିଭେଲ୍ ହେଲା। ଏଇଟା ଚକ୍ରି ଗୁଡ଼ା ଘୁରି ଘୁରି ପୁରା ଫାଟି ଯିବ। ତ ମ୍ୟାକ୍ସିମମ୍ ଭ୍ୟାଡିଭେଲ୍। ଆଉ ସର୍ଟସଟା ଆମର ସନସାଇନ୍। ତମେ ଯଦି ଲୋକାଲ ବ୍ରାଣ୍ଡର ସର୍ଟ ନେବ, ତ ଲୋକାଲ ବ୍ରାଣ୍ଡର ମାନୁଛି 300 400 ପାଖାପାଖି କମ୍ ପଡ଼ିଯିବ ପ୍ରାଇସ୍, କିନ୍ତୁ ହେଇପାରେ ତାଙ୍କର ଲେଖା ହେଇଥିବ 100 ସର୍ଟ, କିନ୍ତୁ ଫାଟିଲା ବେଳକୁ 50ଟା ସର୍ଟ ଫାଟିବ ଆଉ 50ଟା ଫଲ୍ସ ହେଇଯିବ। ତ ସେଇଥିପାଇଁ ଆମେ ପ୍ରିଫର କରୁ, ଯଦି ସ୍କାଏ ସର୍ଟ ଆଣିବ ତ ଭଲ ବ୍ରାଣ୍ଡର ହିଁ ନେବ, ଯେମିତି ସନସାଇନ୍ ହଉ, ଭ୍ୟାଡିଭେଲ୍ ହଉ, ଏଇସବୁ ବ୍ରାଣ୍ଡର ନେଲେ କୋଉଟା ବି ଫଲ୍ସ ହବନି, ସବୁ ଭଲ ଭଲ ହେଇଯିବ ହେଲା। ଆଉ ତମେ ଯଦି ସେ ଏରା ଗେରା ବ୍ରାଣ୍ଡ ନବ, 100 ଲେଖା ହେଇଥିବ କିନ୍ତୁ ନାଁକୁ 50ଟା ହିଁ ଯିବ। ଆଉ ଏଠି ଯୋଉ ସବୁ ବମ୍ ଗୁଡ଼ା ଦେଖୁଥିବ, ଏଇ ଯୋଉ ସବୁ ବମ୍ ଅଛି, ଏ ଯେତିକ ବମ୍ ସବୁ ବାବାଙ୍କ ଫେଭରେଟ୍। ବାବା ଖାଲି ବେଶୀ ବମ୍ ଫୁଟାନ୍ତି ବୋଲି ଆମେ ବମ୍ ବେଶୀ ଆଣୁଛୁ। ଆଉ ମୁଁ କେବଳ ଏଇ ସ୍କାଏ ସଟ୍, ଏଟା ଗୋଟେ, ଏଟା ଗୋଟେ, ମୋର ଏତିକି ଫୁଟା। ଆଉ ଟିକେ ଚକ୍ରି ଫକ୍ରି ଏସବୁ ଯୋଉ ଚୁଟପୁଟ। ଆଉ ବାବାଙ୍କର ମେନ୍ ହେଲା ବମ୍ ହେଲା, ତାଙ୍କୁ ବମ୍ ଫୁଟେଇବାକୁ ବଢ଼ିଆ ଲାଗେ, ସେଇଥିପାଇଁ ଟିକେ ବେଶୀ ଚାରିଟା ପକେଟ୍ ପାଖାପାଖି ବମ୍ ଅଛି। ଆଉ ଇଏ ତ ସବୁ ଖୁମ୍ପି ବାଣ। ଖୁମ୍ପି ବାଣ ତ ଆଜ୍ ୟୁଜୁଆଲ ଯେମିତି ଥାଏ। ଏଟା ବି କୋଉ ଗୋଟେ ଭଲ ବ୍ରାଣ୍ଡ ସନସାଇନ୍ ହୁଏ, ଦେଖ, ସବୁ ସନସାଇନ୍ ବ୍ରାଣ୍ଡ ରହି। ଆଉ ଏଇଟା କୋଉ ବାଣଟା କି ବାବା?
କୋଉଟା?
ଏଇଟା।
ଏଟା ସେ ଦିଥର ଫୁଟିବ ଟିକେ ପାଖରେ ଥାଇକି।
ଏଇଟା ମୁଁ ଜାଣିନି, ଏଇଟା ତମେ ଆଣିଛ।
ହଁ, ଏଟା ଟୁ ସଟ୍ଟା।
ଏଇଟା କଣ
ଏଟା ଦିଥର ଫୁଟିବ ଆଉ ଟିକେ ଉପରକୁ ଯାଇକି। ହଁ।
ସାଉଣ୍ଡ କଣ ଲେଖା?
ହଁ, ଟୁ ଦିଥର ଫୁଟିବ।
ବମ୍ ଟାଇପର।
ହଁ, ଟିକେ ତା ହଁ।
ତ ଏଇ ସବୁ ଟୋଟାଲ ବାଣ। ଆଉ ଏଟା ହଉଛି ଭାଇ ଯାହା ଏଇଟା ମେନ୍, ଯେତେ ଏ ସବୁ ଝୁରଝୁରି ନାହିଁ ଏ ସବୁ।
ତାର ବାପା।
ଇଏ ଝୁରଝୁରିର ସବୁ ବାପା ହଉଛି ଏଇଟା।
ଧପଧପିଟା।
ନାଇଁ, ଧପଧପି କୁହନ୍ତି ୟାକୁ ହେଲା। ଏ ଯେତିକ ଝୁରଝୁରି ସବୁ ଦେଖୁଛ, ତାଙ୍କ ବାପା ହଉଛି ଇଏ। ଗୋଟେ ଲଗେଇଦବ ନାଇଁ?
ହୁଁ।
ହେଲା, ତ ଦେଖୁଛ, ଟୋଟାଲ ଆମର ଏତିକି ବାଣ କଲେକ୍ସନ ହେଲା। ତ ତମେ ମାନେ ବି ଭଲ ବାଣ କିଣ। ତ ଆପଣମାନଙ୍କୁ ବି ହାପି ଦିୱାଲି ଆଡଭାନ୍ସରେ। ଆପଣମାନେ ବି ବାଣ ଫୁଟାନ୍ତୁ।
କିନ୍ତୁ ସତର୍କ।
ନାଇଁ ଯେ, କିନ୍ତୁ ଟିକେ ସେଫଲି ଫୁଟାନ୍ତୁ, କାହିଁକିନା ମାନେ ଟିକେ 19-20 ହେଲେ ମିସ୍ ହ୍ୟାପନିଂ ହେଇପାରେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଦିୱାଲିଟା ଏନ୍ଜୟର ଫେଷ୍ଟିଭାଲ କହିପାର। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଟିକେ ସେଫଲି ଯାହା ବି ଯେତିକି ବାଣ ଅଛନ୍ତି ସବୁ ସେଫଲି ଫୁଟାନ୍ତୁ ହେଲା। ଆଉ ହାପି ଦିୱାଲି। ଆଉ ଦେଖ, ବାବା ତାଙ୍କର ସବୁ ଗଛରେ ପାଣି ଟିକେ ଦଉଛନ୍ତି। ଏଇଟା ଆହୁରି ଭଲ ଥିଲା, ଖରାରେ ତା ପତ୍ରଟା ଟିକେ ଇଏ ହେଇଗଲା, ୟେଲୋଇସ୍ ପଡ଼ିଗଲା। ଏଥର ଦିୱାଲିରେ ମୁଁ ମୋ ଜେଜେଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଜେଜ ବଢ଼ିଆ, ମାନେ ମୋ ଜେଜ ବାଣ ଫୁଟେଇବାର ବହୁତ ସୌକିନ, ଏତେ ସୌକିନ ଯେ କୁହନ୍ତୁନି ହେଲା। ଆଉ ଜେଜ ଯେବେ ବି ଦିୱାଲିରେ ମୋ ସାଙ୍ଗରେ ଥିବ, ମାନେ ଆମେ ଧୁମ୍ ବାଣ ଫୁଟାଉ ହେଲା, ତ ମଜାମସ୍ତି ଆସେ। କିନ୍ତୁ ତ ଯେହେତୁ ମୋ ଜେଜ ଏବେ ପ୍ରୟାଗରାଜରେ ଅଛନ୍ତି, ମାସେ ପୁରା ତୀର୍ଥରେ, ତ ସିଏ ଆସିଲେ କିଛିଟା ବାଣ ମୁଁ ରଖିଥିବି ତାଙ୍କ ପାଇଁ ସ୍ପେଶିଆଲି। ହେବ ଯଦି ଆଉ ଟିକେ କିଛିଟା କିଣି ଆଣିବି, ଜେଜ ଆସିଲେ ତାଙ୍କ ସାଙ୍ଗରେ ମିଶିକି ଫୁଟେଇବି। ଆଉ ତ ଗାଇଜ, ଏବେ ଆଜ୍ ୟୁଜୁଆଲ୍ ସନ୍ଧ୍ୟାବେଳ ହେଇଗଲାଣି, ଟାଇମ୍ ହେଲାଣି ଏବେ 7ଟା ବାଜିବ। ଆଉ ଆମେ ଏବେ ବାହାରୁଛୁ ମମିକୁ ଟିକେ ଦେଖେଇବୁ ଟିକେ ଡକ୍ଟରଙ୍କ ପାଖରେ, କାହିଁକିନା ଆଜି ସକାଳୁ ମମିର ଟିକେ ମୁଣ୍ଡ ବୁଲଉଛି ହେଲା। ଅଛି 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 କାମ କରୁଥିବ, ପୁଣି ମୁଣ୍ଡ ବୁଲେଇ ଦେଉଛି ଏମିତି ହେଲା। ଆଉ ସେତେବେଳେ ମୁଁ ତା ମମିର ବିପି ବି ମେଜର୍ କଲି, ବିପି ବି ନର୍ମାଲ୍ ଅଛି, ସୁଗର ବି ନର୍ମାଲ୍ ଅଛି। କିନ୍ତୁ ଯେହେତୁ ଅଛି ଅଛି ମଝିରେ ମଝିରେ ମୁଣ୍ଡ ବୁଲଉଛି। ଏବେ ତ ଟିକେ ଠିକ୍ଠାକ୍ ଅଛି, କିନ୍ତୁ ଯେହେତୁ ଆଜି ଦିନ ସାରା ତାର ମୁଣ୍ଡ ବୁଲଉଥିଲା, ତ ଆମେ ଭାବୁଛୁ ଟିକେ ଡକ୍ଟରଙ୍କୁ ଦେଖେଇଦେବୁ ଆମର। ତ ଆମେ ଏବେ ଯିବୁ ଟିକେ ଡକ୍ଟରଙ୍କୁ ଯାଇକି କନସଲ୍ଟ କରିବୁ, କ'ଣ କହୁଛନ୍ତି କ'ଣ ନାହିଁ, କାହିଁକିନା ବିପି ନର୍ମାଲ୍, ସୁଗର ନର୍ମାଲ୍, ଫିର୍ ବି ମୁଣ୍ଡ ବୁଲଉଛି ହେଲା। ତ ଟିକେ ଦେଖେଇଦେବା ଭଲ। ଆଉ ମମି, ଚାଲ ଯିବା ଟିକେ ଦେଖି ଆସିବା ନାଇଁ ଡକ୍ଟରଙ୍କୁ। ଦିନ ସାରା ତାର ମାନେ କେତେଥର ମୁଁ ଗଡ଼ିଆ 4-5 ଥର ତାର ମୁଣ୍ଡ ବୁଲେଇଛି।
ବୁଲେଇଛି, ଭଲ ଲାଗୁନି, ଦେହଟା ଭଲ ଲାଗୁନି।
ଏଇଭଳିଆ ତ କିଛି ସଜାଇଛି ଘର, ଦେଖେଇଥିଲି, ସଜେଇଛନ୍ତି ସବୁ ନାଇଁ କି? ଦେଖ କେତେ ସୁନ୍ଦର ସଜା ହେଇଛି। ତ ଗାଇଜ, ଏବେ ମମିକୁ ମେଡ଼ିକାଲରେ ଦେଖିକି ଆସିଲୁ। ଆଉ ମେଡ଼ିକାଲରେ ଡକ୍ଟର ଏଇଆ କହିଲେ ଯେ ସିଏ ଆଗେ କିଛିଟା ମାନେ ଟେଷ୍ଟ ଟାଇପ୍ର କଲେ, ଆଉ ଟେଷ୍ଟରେ ଏଇଆ ଆସିଲା ଯେ ମମିର ରାଇଟ୍ ସାଇଡ଼୍ ଇୟର୍ରେ ମାନେ ଇସ୍ୟୁ ଅଛି କ'ଣ, ଯେଉଁଟାକି ଭର୍ଟିଗୋ କହୁଛନ୍ତି। ଆଉ ତାର ମାନେ କ୍ୟୁର୍ ହେଲା ଯେ ମେଡ଼ିସିନ କିଛିଟା ଲେଖିଛନ୍ତି, କିନ୍ତୁ ଗୋଟେ ଏକ୍ସରସାଇଜ ବି କହିଛନ୍ତି ଦିନରେ 3 ଥର ସେ ଏକ୍ସରସାଇଜ କରିବ। ଆଉ ସେଇଥିପାଇଁ ମମିର ଯେଉଁ ମୁଣ୍ଡ ବୁଲଉଥିଲା ଆଉ ସେଇ ଟାଇପ୍ର ଯାହା ବି ହେଉଥିଲା ସବୁ ସେ କାନର ପ୍ରୋବ୍ଲେମ୍ ପାଇଁ। ତ ଯାହା ହଉ, ଡକ୍ଟର ଯେଉଁ ଡକ୍ଟର ମମିକୁ ଦେଖିଲେ, ତାଙ୍କ ନାଁ ହେଉଛି କ'ଣ ଫକୀର ମୋହନ ମହନ୍ତ, ଡକ୍ଟର ଫକୀର ମୋହନ ମହନ୍ତ। ବହୁତ ୟଙ୍ଗ ଡକ୍ଟର, ବହୁତ ବଢ଼ିଆ ଡକ୍ଟର ହେଲା, ବହୁତ ହମ୍ବଲ୍, ବହୁତ ବଢ଼ିଆ ଡକ୍ଟର। ଯାହା ହଉ, ବହୁତ ବଢ଼ିଆ। ଏବେ କ'ଣ କେମିତି ଲାଗୁଛି ଟିକେ?
ଟିକେ ସେ ଯୋଉ ଏକ୍ସରସାଇଜ କରାଇଲେ, ତାପରେ ଟିକେ ମୁଣ୍ଡଟା କ'ଣ ହେଲା, ତାପରେ ଏବେ ଟିକେ ଭଲ ଲାଗୁଛି।
ହୁଁ ହୁଁ
ଏକ୍ସରସାଇଜ କରେଇଲେ ଟିକେ ସେତେବେଳେ ମୁଣ୍ଡଟା କ'ଣ।
ତାପରେ ଡକ୍ଟର ବି କହିଛନ୍ତି କି ଏକ୍ସରସାଇଜ କର, ମେଡ଼ିସିନ ଖାଅ 3-4 ଦିନ ପାଇଁ, ତାପରେ 10 ଦିନ ପରେ ଆସିବ। କହିଲେ 10 ଦିନ ପରେ ଆସିବ, ତୁମେ ଜାଣିପାରିବ କ'ଣ ମାନେ କିଛି ଇଫେକ୍ଟ ହେଲା କି ନାହିଁ।
ତ ଏମଆରଆଇ ହେଇଥିଲା ମୋର ସବୁ ଅଲ୍ଟିମେଟ, ସେଠି କିଛି ବି ବାହାରିଲାନି। ପ୍ରୋବ୍ଲେମ କାନରେ ଅଛି ଆଉ।
ଗାଇଜ, ଏବେ ଆମେ ବାଟରେ ଯାଉଛୁ, ବାପାଙ୍କର ଗୋଟେ ଫ୍ରେଣ୍ଡ ଦେଖାହେଲେ ପୁରା ମାନେ ବାପାଙ୍କର ଯେଉଁ ବିଜନେସ୍ ଫ୍ରେଣ୍ଡ କହିବାର।
କମ୍ପାନୀର ତ।
ତ ସେ ବାପାଙ୍କ ଯେଉଁ ସାଙ୍ଗ, ସିଏ ଏବେ ଆମର ଦିୱାଲି ପାଇଁ ମାନେ ଗୋଟେ ଏମିତି ହ୍ୟାମ୍ପର ଟାଇପ୍ର ଦେଇକି ଗଲେ ହେଲା। ତ ମାନେ ଦିୱାଲି ପାଇଁ ସେ ସବୁ ବର୍ଷ ଦିଅନ୍ତି। ଆଉ ସେ ଅଙ୍କଲ ଯଦି ବ୍ଲଗ୍ ଦେଖୁଥିବେ, thank you ନାଇଁ କି? ଦେଖ, ଏଇ ହ୍ୟାମ୍ପରଟା ଦେଲେ, ମାନେ ଗୋଟେ ମିଠା ବକ୍ସ ଅଛି ଆଉ ସବୁ ଫ୍ରୁଟ୍ସ ଅଛି, ଦେଖିପାରୁଥିବ, ଡ୍ରାଗନ୍ ଫ୍ରୁଟ୍ସ ଆଉ କ'ଣ କ'ଣ ଆପଲ୍, ଅରେଞ୍ଜ, ସବୁ ପ୍ରକାର ଭେରାଇଟି ଫ୍ରୁଟ୍ସ ଅଛି ଆଉ ନାଇଁ କି? ହେଭି ଅଛି ନା ମମି ଏଇଟା? ବହୁତ ହେଭି ଅଛି।
5 କିଲୋ ପୁରା।
ଭିତରେ ଆଉ କ'ଣ ଅଛି କି ମାନେ ଏତେ?
କାଠର।
ଓହୋ, ଯାଉ, ସେ ଅଙ୍କଲ ଦେଇଗଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଆଉ ଗାଇଜ, ଏବେ ଚାଲ ଆଜ୍ ୟୁଜୁଆଲ୍ ଗାଈ ପାଖକୁ ଯିବା, ଆମ ଗାଈମାନଙ୍କ ପାଖକୁ ଗୋ ସେବାରେ। ତ ଆଗକୁ ଦେଖ, କାହିଁକିନା ମୋତେ ତ ଲାଗୁନି କାଲି ଆଉ ଗାଈମାନଙ୍କ ପାଖକୁ ଯାଇହେବ କି ନାହିଁ, କାହିଁକିନା ଦିୱାଲିରେ ତ ଜାଣିଥିବ, ମାନେ ଗାଈମାନଙ୍କର ମୁଁ ଦେଖିଛି ଗୋଟେ ବାଣ ଯଦି ଏରିଆରେ ଫୁଟିବ, ଗାଈମାନେ ପୁରା ଏରିଆ ଛାଡ଼ିକି ପଳେଇବେ। ତ କାଲି କିଏ ମିଳିବ ନ ମିଳିବ, ସେଇଥିପାଇଁ ଆଜି ଟିକେ ଗାଈମାନଙ୍କ ପାଖକୁ ପଳେଇବା ହେଲା, କାହିଁକିନା ମୋତେ ଲାଗୁନି ଏଇ ଯେଉଁ 2 ଦିନ ଏମିତି ବାଣ ଫୁଟା ହବ।
ସେ ପୁରା ଏରିଆ ଛାଡ଼ି।
ହଁ, ସେ ପୁରା ଏରିଆ ଛାଡ଼ି ପଳେଇବ, ମୁଁ ପାଇବିନି ତାଙ୍କୁ। ତ ହୋପଫୁଲି ଭାବୁଛି ମାନେ ଯେଉଁ ଦିୱାଲି ପରେ ଯିବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଯେତେ ଜଣ ବି, 20 ଜଣ ହଉ, 50 ଜଣ ହଉ, 100 ଜଣ ହଉ, ଯେତେ ଜଣ ବି ଭିଡ଼ିଓ ଦେଖୁଛ, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁ ବି ବାଣ ଫୁଟଉଛନ୍ତି, ଆଖପାଖରେ ଯେଉଁ ବିଲେଇ ହୁଅନ୍ତୁ, କୁକୁର, ବିଲେଇ, ଗାଈ, ଏମାନଙ୍କୁ ଟିକେ ଦେଖି ଚାହିଁ ଫୁଟ, କାହିଁକିନା ତାଙ୍କ ସାଙ୍ଗରେ ମଜାକ କରନି ହେଲା। ଆଉ ସେଫଲି ଫୁଟାଅ, ଏନ୍ଜୟ କର, କିନ୍ତୁ ସେଫଲି, କାହାକୁ ହାର୍ମ ଯେମିତି ନ ହେବ। ଆମେ ଆମ ଗାଈ ପାଖକୁ ଆସିଗଲୁ।
ଖୁସୁ, କ'ଣ ହେଇଛି?
ହାପି ଦିୱାଲି, ହାପି ଦିୱାଲି ଫୁସୁ।
ହାପି ଦିୱାଲି।
କାଲି ତ ଆସିପାରିବୁ କି ନାହିଁ, ଆଜି ପଳେଇ ଆସିଲୁ। ଟିକେ ହାପି ଦିୱାଲିକୁ ଜଣେଇ ଦିଏ। କାଲି ଆସି ହେବ କି ନାହିଁ ଦେଖିବା, ଟ୍ରାଏ କରିବି କାଲି ସକାଳେ, ନହେଲେ ପଳେଇ ଆସିବି। ହାପି ଦିୱାଲି ଜଣେଇଲ ତାକୁ?
ହାପି ଦିୱାଲି ଖୁସୁ, ହାପି ଦିୱାଲି, ହାପି ଦିୱାଲି।
ଦିୱାଲି ତ କାଲି ନା?
ଆଡଭାନ୍ସ।
ଆଡ଼ଭାନ୍ସ ହାପି ଦିୱାଲି ଆଉ।
Advance happy Diwali.
ଦେଖିବା, ହବ ଯଦି କାଲି ଦିୱାଲିରେ ଗୁଡ଼ ଟିକେ ନେଇକି ପଳେଇ ଆସିବା ନାଇଁ? ମର୍ଣ୍ଣିଂରେ ସକାଳ ବେଳୁ ଦେଖିବା, ଗୁଡ଼ ଟିକେ ଆଣି ତାଙ୍କ ଗାଈମାନଙ୍କ ମୁହଁ ମିଠା କରିବା ଆଉ। ଆମ ଗାଈମାନେ ଏଇଠି ଅଛନ୍ତି। ବାବା ହର୍ନ ମାରିବ, ହର୍ନ ମାରିଲେ ବାବା ଜାଣିଯିବେ। ଦେଖିଲ, ହର୍ନ ମାରିକି ସେ ଜାଣି ଦେଉଛନ୍ତି। ଟଇଁ ନନ୍ଦୁ, ହାପି ଦିୱାଲି ଇନ୍ ଆଡ଼ଭାନ୍ସ ନନ୍ଦୁ।
ମୁଁ ଏଇଠି ନନ୍ଦୁକୁ ଦଉଛି ବାବା। ନନ୍ଦୁ, ଏ ଗୋଟେଟା ଖାନା, ତଣ୍ଟିରେ ଲାଗିବ। ଦଉଛନ୍ତି ଖାଇବାକୁ, ଦେଖିପାରୁଥିବେ।
ନନ୍ଦୁ, ନନ୍ଦୁ କିରେ, କିରେ ନନ୍ଦୁ କିରେ, କିରେ ନନ୍ଦୁ କିରେ।
ଚାଲ ଯିବା, ବାଏ ନନ୍ଦୁ। ଦେଖ, ଶିବାନୀ ଆସିଗଲା, ମାରୁତି, କାହ୍ନା ବି ଅଛି, କାହ୍ନା ବି ଅଛି। ଏଇ ବା କାହ୍ନା। ଏଇ ଗୋମାତାଙ୍କର କେତେ ବଡ଼ ପେଟ ବାହାରିଛି, ଚାଲି ବି ପାରୁନାହାନ୍ତି ଠିକ୍ ସେ। କେତେ ଗାଈ ଦେଖ। ସରିଲା ସବୁ ରୁଟି ନା ଆଉ ଅଛି? ଆଜି ରୁଟି ଖାଇଥାନ୍ତୁ, କାଲି ସକାଳୁ ଯଦି ହବ ଗୁଡ଼ ନେଇକି ଆସିବା, ନାଇଁ କି? ଦିବାଲିରେ ଟିକେ ଗାଈମାନଙ୍କ ପାଟି ମିଠା କରିବା ନା ଆଉ। ଗାଇଜ୍, ଏବେ ଆମର ଗୋ ସେବା ସରିଲା ଆଉ ଏବେ ଆମେ ଚାଲିଲୁ ଘରକୁ। ତ ଗାଇଜ୍, ଆମେ ଯେମିତି ଆମ ଖୁସିଟା ଗାଈମାନଙ୍କ ସାଙ୍ଗରେ ସେୟାର କରୁଛୁ, ତ ଦିୱାଲିରେ ଆପଣ ବି ଟ୍ରାଏ କରନ୍ତୁ ଆପଣ ଖୁସି ଗାଈ ମାନେ ପଶୁ ପକ୍ଷୀ ହୁଅନ୍ତୁ, ଗାଈମାନେ ହୁଅନ୍ତୁ, ଟିକେ ସାହାଯ୍ୟ କରନ୍ତୁ ଆଉ ଖୁସିଟା ବାଣ୍ଟିଲେ ହିଁ ବଢ଼େ। ଗାଇଜ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, କମେଣ୍ଟ କରି ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ କାଲି ତ ମେନ୍ ଦିୱାଲି, କାଲିର ବ୍ଲଗ୍ ଆସିବ, ଦେଖିବ ହେଲା କ'ଣ ବାଣ କ'ଣ। ଆଜି ଯାଇ ଟିକେ ବାଣ ଫାଣ ଫୁଟେଇଥାନ୍ତି, କିନ୍ତୁ ଯେହେତୁ ମମିର ଦେହ ଖରାପ ହେଲା, ସେ ମେଡ଼ିକାଲ ନେଲି, ଡକ୍ଟରଙ୍କୁ ଦେଖେଇଲି, ଆଉ ମାନେ ମୁଡ଼୍ ଆଉ ହେଲାନି ସେ ବାଣ ଫୁଟେଇବାର ମୁଡ଼୍। ତ ଯାହା ବାଣ ଫୁଟେଇବି କାଲି, ମାନେ କାଲି କ'ଣ ସୋମବାର ନା କାଲି, ତ କାଲି ସୋମବାର, ସୋମବାର ମାନେ ଯେଉଁ ମେନ୍ ଦିୱାଲି ଯେଉଁଟା, ତ କାଲି ଯାହା ମେନ୍ ବାଣ ଫୁଟେଇବି। କାଲି ପୁରା ଦିୱାଲିର ଯେଉଁ ସେଲିବ୍ରେସନଟା ହେବ, ତ ବ୍ଲଗ୍ ଆସିବ, ଦେଖିବ ଆଉ ଷ୍ଟେ ଟ୍ୟୁନ୍। ଆଉ